କମ୍ ସମୟରେ ଏବଂ ସହଜ ଭାବରେ ପ୍ରସ୍ତୁତ ଏହି ସୁଆଦିଆ ଚଟପଟିଆ ଡାଇବେଟିସ୍ ଫ୍ରେଣ୍ଡଲି ଟମାଟୋ ମୂଳା ଚାରୁକୁ ଚାଲନ୍ତୁ ଆଜି ତିଆରି କରିବା। ଆଜି ମୁଁ ପ୍ରେସର କୁକରରେ ଚାରୁଟିକୁ ପ୍ରସ୍ତୁତ କରିବି। ପ୍ରେସର କୁକରରେ କିଛି ପାଣି ମୁଁ ନେଇଗଲି। ପାଣିଟି ଫୁଟିବା ପରେ 10ରୁ 12ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚାରି ଖଣ୍ଡ ଲେଖେ କାଟିକିରି ମୁଁ ଦେଇଦେଲି ଫୁଟା ପାଣିରେ। ତାପରେ ମୋ ପାଖରେ ଛୋଟ ସାଇଜ୍ର ମୂଳା ଥିଲା, ତିନୋଟି ମୂଳାକୁ ଗୋଲ ଗୋଲ କରି କାଟିକିରି ମୁଁ ପକାଇଦେଲି। ବେଶୀ ପତଳା କାଟିବେନି କି ବେଶୀ ମୋଟା କାଟିବେନି, ମୂଳାକୁ ଟିକେ ମିଡ଼ିୟମ୍ ସାଇଜ୍ର କାଟିକି ଦେଇଦେବେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ସେଇଥିରେ ଦେଇଦେବେ। ଅଦା, କଞ୍ଚା ଲଙ୍କାକୁ ଛେଚିକିରି କିଛି ମୁଁ ଦେଇଦେଲି। ହାଫ୍ ଇଞ୍ଚ ଅଦା, ଗୋଟିଏ କଞ୍ଚା ଲଙ୍କାକୁ ଛେଚିକିରି ମୁଁ ଦେଲି। ଗ୍ୟାସ୍ର ଲିଡ଼୍କୁ ଦେଇ ହାଇ ଫ୍ଲେମ୍ରେ ଆମେ ଗୋଟିଏ ହୁଇସିଲ୍ ଦେଇ ସବୁ ଜିନିଷକୁ ସିଝେଇଦେବା। ଆପଣ ଚାହିଁଲେ ପ୍ରେସର କୁକର୍ ବଦଳରେ କରେଇରେ କିମ୍ବା ଡେକ୍ଚିରେ ମଧ୍ୟ ଏଇ ଚାରୁକୁ ସିଝେଇକିରି ପ୍ରସ୍ତୁତ କରିପାରିବେ। ଆମର ଗୋଟିଏ ହୁଇସିଲ୍ ଦେଇଦେଲା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ନର୍ମାଲ୍ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ତାପରେ ପ୍ରେସର କୁକର୍ର ଲିଡ଼୍କୁ ଖୋଲିକିରି ଦେଖିବା। ଦେଖନ୍ତୁ, ଆମର ମୂଳା ଆଉ ଟମାଟୋ ସିଝି ଯାଇଛି। ଟମାଟୋ ଏବେ ଗୋଟି ଗୋଟି ହେଇକି ରହିଛି ପାଣିରେ ଆମର। ତାକୁ ଆମେ ଗୋଟିଏ ଡଙ୍କିର ପଛପଟ ସାଇଡ଼୍ରେ ଗୋଳେଇ ଗୋଳେଇକିରି ତାକୁ ଟିକେ ମିଶେଇଲା ଭଳିଆ କରିଦେବା ଟମାଟୋକୁ। ଦେଖନ୍ତୁ, ଏବେ ଆଗକୁ ଆମର ଶୀତ ଦିନ ଆସିବ, ପ୍ରଚୁର ଟମାଟୋ ମିଳିବ। ଦେଶୀ ଟମାଟୋ ବି ଯେଉଁ ମିଳିବ, ସେଇଥିରେ ଏଇ ଚାରୁକୁ ଆପଣ କରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯେହେତୁ ମୁଁ ଆଜି ବିନା ପିଆଜ ରସୁଣରେ କରୁଛି, ତେଣୁ ମୁଁ ଅଦା, କଞ୍ଚା ଲଙ୍କା ଛେଚିକି ଦେଲି। ଆପଣ ରସୁଣ ଟିକେ ଛେଚିକିରି ମଧ୍ୟ ଦେବେ, ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ଟମାଟୋ ଆମର ବଢ଼ିଆ ହେଇକିରି ମିଶିଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କରେଇରେ ମୁଁ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ନେଇଗଲି। କିଛି ବଡ଼ିକୁ ମୁଁ ଏବେ ଭାଜିବି। ମୁଁ ଆଜି ଘର ତିଆରି ଫୁଲ ବଡ଼ି, ଯେଉଁ ଆମର ଘରେ ତିଆରି ହୁଏ, ବହୁତ ନରମ ନରମ, ସେଇ ବଡ଼ିକୁ ଆଜି ଚାରୁରେ ପକାଇବି। ଆପଣଙ୍କ ପାଖରେ ଯଦି ପାଣି କଖାରୁର ଯେଉଁ ବଡ଼ି ତିଆରି ହୁଏ ଯଦି ଥିବ, ସେଇ କଖାରୁ ବଡ଼ିକୁ ପକାଇବେ, ବହୁତ ବଢ଼ିଆ ଲାଗିବ ଏଇ ଟମାଟୋ ଚାରୁରେ। ଆପଣଙ୍କ ପାଖରେ ଫୁଲ ବଡ଼ି ଥାଉ କି କଖାରୁ ବଡ଼ି ଥାଉ ବା କିଣା ବଡ଼ି, ଯେକୌଣସି କିଣା ବଡ଼ି ଥାଉ, ଆପଣ ବ୍ୟବହାର କରିପାରିବେ। ଆମର ସବୁ ବଡ଼ି ବଢ଼ିଆ ହେଇକିରି ଭଜା ହେଇଗଲା। ଏବେ ବଡ଼ିକୁ ଗୋଟିଏ ଜାଗାକୁ ଆମେ କାଢ଼ିଦେବା। ସେଇ କରେଇରେ ଆମେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଆଉ ନେଇଗଲି। ସୋରିଷ ତେଲକୁ ଟିକେ ଗରମ କରି ଦୁଇଟି ଶୁଖିଲା ଲଙ୍କା ମୁଁ ଫୁଟେଇଦେଲି। ଶୁଖିଲା ଲଙ୍କା ଟିକେ ଜାରି ହେଇଗଲା ପରେ 1 ଟି ସ୍ପୁନ୍ ମୁଁ ପକାଇଲି ବିରି ଡାଲି, 1 ଟି ସ୍ପୁନ୍ ପକାଇଲି ବୁଟ ଡାଲି। ବିରି ଡାଲି, ବୁଟ ଡାଲି ଫୁଟି ମାନେ ଟିକେ ତେଲରେ ଜାରି ହେଇଯିବା ପରେ ହେଙ୍ଗୁ ଟିକେ ଫୁଟେଇଦେଲି। 1 ଟି ସ୍ପୁନ୍ ପାଞ୍ଚ ଫୁଟଣ ମୁଁ ଫୁଟେଇଲି। ଏବେ ସବୁ ଜିନିଷକୁ ଟିକେ ତେଲରେ ଜାରିଦେବା, ଭଲକିରି ଫୁଟେଇଦେବା। ଭଲକିରି ଫୁଟିଯିବା ପରେ ସବୁ ଜିନିଷ ମୁଁ କଞ୍ଚା ଲଙ୍କା ଦୁଇଟିକୁ ଫାଳ କରି ରଖିଥିଲି, ସେଇଥିରେ ପକାଇଦେଲି। ଆମେ ଆଜି ବିନା ରସୁଣରେ କରୁଛେ ଚାରୁଟିକୁ, ସେଇଥିପାଇଁ ଆପଣ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟି ଯାକ ଲଙ୍କା ଫୁଟେଇବେ ଯେ ଚାରୁଟିର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତାପରେ ଭୃସୁଙ୍ଗା ପତ୍ର ଟିକେ ଅଧିକା କରି ଆମେ ଫୁଟେଇଦେବା। ଭୃସୁଙ୍ଗା ପତ୍ର ବି ତେଲରେ ଟିକେ ଭଲ ଭାବରେ ଜାରିଦେବା। ଆମର ସବୁ ଜିନିଷ ଟିକେ ଜାରି ହେଇକିରି ଫୁଟିଗଲା ପରେ ସେଇଥିରେ ଆମେ ଯେଉଁ ସିଝେଇକି ରଖିଛେ ଟମାଟୋ ଆଉ ମୂଳାକୁ ପକାଇଦେବା ଏବେ ଆମର ଫୁଟଣରେ। ଆପଣ ଯଦି ରସୁଣ ପକାଉଥାନ୍ତି, ଏଇ ସମୟରେ ରସୁଣ ବି ଛେଚିକିରି ଆପଣ ଫୁଟେଇ ପାରିବେ। ଆମର ସିଝା ଟମାଟୋ ଆଉ ମୂଳାକୁ ପକାଇ ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା। ଆମେ ଗ୍ୟାସ୍କୁ ଆଦୌ ଅଫ୍ କରିବାନି, ଗ୍ୟାସ୍ଟି ଆମର ସେମିତି ଥିବ, ଅନ୍ ଥିବ। ଅଧ ମିନିଟ୍ କଭର୍ ଆମେ ଦେଲା ପରେ ଆମର ଫୁଟଣର ଫ୍ଲେଭରଟି ଆସିଯିବ ଚାରୁରେ। ତାପରେ ସାଙ୍ଗେ ସାଙ୍ଗେ କଭର୍ ଖୋଲି ଅଧ ମିନିଟ୍ ପରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇ ଆମେ ହାଇ ଫ୍ଲେମ୍ରେ ଆମର ବଡ଼ିକୁ ଟିକେ ଚାରୁ ସହିତ ଅଧ ମିନିଟ୍ରୁ ଗୋଟେ ମିନିଟ୍ ଖଣ୍ଡେ ଆମେ ଫୁଟେଇଦେବା। କାହିଁକିନା ଆମର ଯେହେତୁ ଫୁଲ ବଡ଼ି ମୁଁ ଆଜି ମାନେ ପକେଇଛି ଚାରୁରେ, ତେଣୁ ସାଙ୍ଗେ ସାଙ୍ଗେ ସେଇଟା ନରମ ହେଇଯିବ ଆମର ଫୁଲ ବଡ଼ି। ବେଶୀ ସମୟ ସିଝେଇଲେ ଆମର ଫୁଲ ବଡ଼ିଟି ପୁରା ନରମ ହେଇକିରି ମିଶିଯିବ। ଆପଣ ଯଦି କଖାରୁ ବଡ଼ି ପକାଉଥାନ୍ତି, ତାହେଲେ ଛୁଙ୍କ ଦେଲା ବେଳକୁ ଆପଣ ଯେତେବେଳେ ଛୁଙ୍କ ଦେବେ, ଛୁଙ୍କ ଦେବା ସାଙ୍ଗେ ସାଙ୍ଗେ ଆପଣ କଖାରୁ ବଡ଼ି ପକାଇଦେବେ, କଭର୍ ଦେଇଦେବେ। ଅଧ ମିନିଟ୍ ପରେ କଭର୍ ଖୋଲି କଖାରୁ ବଡ଼ିକୁ ଚାରୁ ସହିତ ପ୍ରାୟ 2 ମିନିଟ୍ ଖଣ୍ଡେ ଆପଣ ଫୁଟେଇବେ, କାହିଁକିନା କଖାରୁ ବଡ଼ିଟି ଟିକେ ସିଝିବା ପାଇଁ ଆମର ସମୟ ଟିକେ ବେଶୀ ଲାଗିଥାଏ। ଏହିପରି ଭାବରେ ଆପଣ କଖାରୁ ବଡ଼ି ପକାନ୍ତୁ କି ଫୁଲ ବଡ଼ି ପକାନ୍ତୁ, ଯେକୌଣସି ବଡ଼ି ପକାଇ ଆପଣ ଏଇ ଯେଉଁ ଶୀତ ଦିନିଆ ଆସିବ ଟମାଟୋ ମୂଳା, ଏହିପରି ଟମାଟୋ ମୂଳାକୁ ପକାଇ ସହଜ ଭାବରେ କମ୍ ସମୟରେ ଗୋଟେ ଅତି ଚଟପଟିଆ ସୁଆଦିଆ ଚାରୁଟିଏ ଘରେ ପ୍ରସ୍ତୁତ କରନ୍ତୁ। ଘରେ ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ମୋର ଅନୁରୋଧ ରହିଲା।